ପ୍ରଫୁଲ୍ଲ କୁମାର ସାହୁ, ମୁଁ ଜଣେ ହାଇସ୍କୁଲ ଟିଚର। ଏଠିକି ଆଜି ଏନ୍ୟୁମରେଟର ହିସାବରେ ମୁଁ ଟ୍ରେନିଂ ନେବାକୁ ଆସିଛି। ଆଜି ଆମର ଥାର୍ଡ଼ ଫେଜ୍ ଟ୍ରେନିଂ ଚାଲିଛି।
କ'ଣ କହିବେ, ଯେଉଁ ଟ୍ରେନିଂ ହେଉଛି, କ'ଣ କହିବେ?
ନାଇଁ, ଆମେ ତ ଆସିଛୁ ଆଗକୁ ଜନଗଣନା ଯେଉଁ କରାଯିବ ସେ ବିଷୟରେ ଟ୍ରେନିଂ ନେବା ପାଇଁ। ଆଜି ଯେଉଁ ଟ୍ରେନିଂ ହେଉଛି, ଆମର ଯେଉଁ ତହସିଲ, ଆଡ଼ିସନାଲ୍ ତହସିଲ ସାର୍ ଟ୍ରେନିଂ ଦେଉଛନ୍ତି, ଏତେ ସୁନ୍ଦର ଭାବରେ ବୁଝାଉଛନ୍ତି, ଆମର ପ୍ରାୟ କୌଣସି ଡାଉଟ୍ ନାହିଁ। ଆମେ ଅତି ଭଲ ଭାବରେ ବୁଝିପାରୁଛୁ ଏବଂ ଆଗକୁ କେମିତି ଯାଇକି ଆମେ ଫିଲ୍ଡରେ କାମ କରିବୁ ସେ ବିଷୟରେ ଆମେ ଭଲ ଭାବରେ ଅବଗତ ହୋଇପାରୁଛୁ।
ଆପଣ ଯେଉଁ ଫିଲ୍ଡକୁ ଯିବେ, ଲୋକ କେଉଁ ବିଷୟରେ ବୁଝେଇବେ?
ନାଇଁ, ଆମର ତ ବର୍ତ୍ତମାନ ପ୍ରଥମ ଗୃହ ଗଣନା କରାଯିବ, ହାଉସ୍ ହୋଲ୍ଡିଂ ଗଣନା କରାଯିବ। ଲୋକମାନଙ୍କୁ ବୁଝେଇବାର କିଛି ନାହିଁ, ଲୋକଙ୍କୁ ପଚାରିକି ସେ ଯାହା ରିପୋର୍ଟ ଦେବ ଆମେ ତାକୁ ଆଣିବୁ।
ଧାରଣା ପୁଷ୍ପଙ୍ଗୀ ହାଇସ୍କୁଲ ଆସିଷ୍ଟାଣ୍ଟ ଟିଚର। ମୋର ଜଏନିଂ କରିବା ଠାରୁ ଆଜି ପର୍ଯ୍ୟନ୍ତ ଏଇଟା ଥାର୍ଡ଼ ଟାଇମ୍ ସେନ୍ସସ୍ ଡ୍ୟୁଟି। ଏଥରକ ମୋର ସୁପରଭାଇଜର ପଡ଼ିଛି, ମୋ ଅଣ୍ଡରରେ 6 ଜଣ ଏନୁମେରେଟର କାମ କରୁଛନ୍ତି। ଆଉ ଏଥରକ ସମ୍ପୂର୍ଣ୍ଣ ଅଲଗା। ପୂର୍ବରୁ ଯେଉଁ ପ୍ରକାର ଏନୁମେରେସନ୍ ହେଉଥିଲା, ସେନ୍ସସ୍ ଡ୍ୟୁଟି କାମ ହେଉଥିଲା, ସବୁ ମାନୁଆଲି ହେଉଥିଲା। କିନ୍ତୁ ଏଥର ହେଉଛି କ'ଣ, ଆମର ଡିଜିଟାଲ କରାଯାଉଛି, ଯେଉଁଟାକି ସମସ୍ତେ ଏଥିରେ ଆକ୍ୱାଣ୍ଟେଡ଼ ହେଇନାହାନ୍ତି। ତଥାପି ସାର୍ଙ୍କ ଟ୍ରେନିଂ ଆମକୁ ବହୁତ ଉଚ୍ଚକୋଟୀର ସ୍ତରକୁ ନେଇଯାଇଛି। ବୋଧେ ଆମର କୌଣସି ଡାଉଟ୍ ରହିବନି ଏବଂ ଫିଲ୍ଡରେ ମଧ୍ୟ ଠିକ୍ ରୂପେ କାମ କରିପାରିବୁ ଆଶା କରୁଛୁ। ଧନ୍ୟବାଦ।